ନମସ୍କାର, ଜୟ ଜଗନ୍ନାଥ। ଆଜିର 45ଟି ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। 1 ନମ୍ବର, ପୋଡ଼ା ଦାଗକୁ ଦୂର କରିବାକୁ ହେଲେ ଲହୁଣୀ ଅଥବା ଗାଈ କ୍ଷୀର ରସର ଲଗାତାର 3 ମାସ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ଦାଗ ସବୁ ଜଲ୍ଦି ଦୂର ହୋଇଥାଏ। ନମ୍ବର 2, ଯେଉଁ ମହିଳାମାନଙ୍କର ମାସିକ ଧର୍ମ ଠିକ୍ ସମୟରେ ହେଉନାହିଁ, ତାହେଲେ ରାତିରେ ଶୋଇବା ପୂର୍ବରୁ ଜୁଆଣି ସହିତ ଉଷୁମ ହଳଦୀ କ୍ଷୀର ପିଅନ୍ତୁ। ଏମିତି କଲେ ଠିକ୍ ସମୟରେ ପିରିୟଡ଼ ଆସିଥାଏ। ନମ୍ବର 3, ପ୍ରତିଦିନ ସକାଳୁ ଉଠି ମୁହଁ ଧୋଇକି 15 ମିନିଟ୍ କିଛି କଥା ନ କହି ଆଖି ବନ୍ଦ କରି ମୌନ ରହିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବା ସହିତ ମସ୍ତିଷ୍କ ପ୍ରଖର ହୋଇଥାଏ। ନମ୍ବର 4, ଚେହେରାରେ ଝୁରିଆ ହେଉ କି ଆଖି ତଳେ କଳା ଦାଗ ପଡ଼ିଥାଉ, ତାହେଲେ ଆପଣମାନେ ବାଦାମ ତେଲ ଆଖି ତଳେ ମାଲିସ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ନମ୍ବର 5, ଚାଉଳ ପାଣିରେ ଚୁଟି ଧୋଇବା ଦ୍ୱାରା ଚୁଟିର ଶୁଖିଲାପଣ ଦୂର ହେବା ସହିତ ଉକୁଣି ବି ମରିଯାଇଥାଏ, ଚୁଟି ମଧ୍ୟ ଜଲ୍ଦି ବଢ଼ିଥାଏ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 6, ବିଟ୍ର ରସରେ ଟିକେ ଲେମ୍ବୁ ରସ ପକାଇ ରାତିରେ ଓଠରେ ମାଲିସ କରି ଶୋଇବା ଦ୍ୱାରା ଓଠ କୋମଳ ଏବଂ ଓଠର କଳାପଣ ବି ଦୂର ହୋଇ ନାଲି ଦେଖାଯାଇଥାଏ। ନମ୍ବର 7, ଚେହେରାକୁ ସଫା ସୁନ୍ଦର କରିବାକୁ ହେଲେ 1 ଚାମଚ ଚନ୍ଦନ ପାଉଡ଼ର, 1 ଚାମଚ ହଳଦୀ ଏବଂ 1 ଚାମଚ ଗୋଲାପ ଜଳକୁ ଏକା ସହିତ ମିଶାଇକି ଚେହେରାରେ ଲଗାନ୍ତୁ। ଏହାଦ୍ୱାରା ଚେହେରା ବହୁତ ସୁନ୍ଦର ଦେଖାଯାଇଥାଏ। ନମ୍ବର 8, ଯଦି ଛୋଟ ପିଲା ଅଧିକ କାନ୍ଦିଥାଏ କି ଅଧିକ ବିମାରୀରେ ପଡ଼ିଥାଏ, ତେବେ ସନ୍ଧ୍ୟା ସମୟରେ ଘିଅ ଏବଂ କର୍ପୂରର ଧୁନି ଜରୁର ଦେଖାନ୍ତୁ। ନମ୍ବର 9, ଖଦରା ସହିତ ବଡ଼ ଅଳେଇଚ ଖାଇବା ଦ୍ୱାରା ବୁଢ଼ା ବି ଯବାନ ନଜର ଆସିଥାଏ। ନମ୍ବର 10, ଚାଉଳ ଜାଉ ସହିତ ଗୁଡ଼ ମିଶାଇ ଖାଇବା ଦ୍ୱାରା କେବେ ବି ଖାସ ଏବଂ ଗଳା ବସିବା ପରି ସମସ୍ୟା ଦେଖାଯାଇନଥାଏ। ନମ୍ବର 11, ନଖରେ ନଡ଼ିଆ ତେଲର ମାଲିସ କରିବା ଦ୍ୱାରା ଆଖିର ଜ୍ୟୋତି ବଢ଼ିଥାଏ ଏବଂ ନଖ ସୁନ୍ଦର ଦେଖାଯାଇଥାଏ। ନମ୍ବର 12, ଯଦି ଖଣ୍ଡିଆ ହୋଇ ବ୍ଲଡ଼ ବାହାରୁଥାଏ, ସେହି ସ୍ଥାନରେ ଟିକେ ବରଫ ଟୁକୁଡ଼ା ଆଣିକି ସେହି ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ବ୍ଲଡ଼ ବାହାରିବା ବନ୍ଦ ହୋଇଯାଇଥାଏ। ନମ୍ବର 13, ସ୍ତନକୁ ପ୍ରତିଦିନ ଉଷୁମ ତେଲରେ ମାଲିସ କରିବା ଦ୍ୱାରା ସ୍ତନ ଟାଇଟ୍ ରହିଥାଏ ଏବଂ ବ୍ରେଷ୍ଟ କ୍ୟାନ୍ସର ପରି ବିମାରୀ ହେବାର ଆଶଙ୍କା କମ୍ ରହିଥାଏ। ନମ୍ବର 14, ଜାମୁକୋଳି ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହେବା ସହିତ ଦାନ୍ତ ନଷ୍ଟ ହେବାରୁ ଏହା ରକ୍ଷା କରିଥାଏ। ନମ୍ବର 15, ମୁହଁରୁ ପତଳା ପତଳା ଛାଲି ବାହାରୁଥିଲେ ସବୁଜ ଧନିଆ ପତ୍ରର ରସ ଛାଲ ଉପରେ ଲଗାନ୍ତୁ, ଏହା ଜଲ୍ଦି ଠିକ୍ ହୋଇଥାଏ। ନମ୍ବର 16, ଭୋଜନ କରିବା ପରେ ସାଙ୍ଗେ ସାଙ୍ଗେ ବ୍ରସ୍ କରନ୍ତୁ ନାହିଁ ଏବଂ ଖାଇବା ମଝିରେ ପାଣି ପିଇବା ଦ୍ୱାରା ଶରୀର ଅଧିକ ଅସୁସ୍ଥ ରହିଥାଏ। ନମ୍ବର 17, ଶରୀରରୁ ଝାଳ ବାହାରୁଥିବା ସମୟରେ ବା ଅତ୍ୟଧିକ ପରିଶ୍ରମ କରିସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। ନମ୍ବର 18, ପାଳଙ୍ଗ ଶାଗ ଅଧିକ ଖାଇବା ଦ୍ୱାରା କ୍ୟାନ୍ସର ପରି ବିମାରୀ ହୋଇନଥାଏ ଏବଂ ଶରୀରରେ କେବେ ବି ରକ୍ତହୀନତା ଦେଖାଦେଇନଥାଏ। ନମ୍ବର 19, ଯଦି ଆଣ୍ଠୁଗଣ୍ଠି ଅଧିକ ଯନ୍ତ୍ରଣା ହେଉଛି, ତେବେ ହାଲକା ଉଷୁମ ପାଣିରେ ଗାଧାନ୍ତୁ, ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 20, କଲରାର ଭଜା କିମ୍ବା ଚଟଣି ସପ୍ତାହରେ 2 ଥର ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ସଫା ରହିବା ସହ ପେଟର ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 21, ପ୍ରତିଦିନ ତରକାରୀରେ ପେଶା ହୋଇଥିବା ଅଦାର ବ୍ୟବହାର କରିବା ଦ୍ୱାରା ବୁଢ଼ାପା ଜଲ୍ଦି ଆସିନଥାଏ। 22 ନମ୍ବର, ଶରୀରର କୌଣସି ସ୍ଥାନରେ ପବନ ଅଟକିଥିଲେ ବା ରକା ପଶିଯାଇଥିଲେ ସେହି ସ୍ଥାନରେ ରସୁଣର ରସକୁ ମାଲିସ କଲେ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ନମ୍ବର 23, ଅଁଳାର ଚୂର୍ଣ୍ଣ ଏବଂ ତୁଳସୀ ପତ୍ରକୁ ଭଲ ଭାବରେ ପେଶିକି ମୁଣ୍ଡରେ ମାଲିସ କରି 1 ଘଣ୍ଟା ପରେ ଚୁଟିକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ପାଚିନଥାଏ, ଏପରିକି ପାଚିଥିବା ଚୁଟି ବି ଧୀରେ ଧୀରେ କଳା ହେବାକୁ ଲାଗିଥାଏ। ନମ୍ବର 24, କପା ଗଛର ମୂଳକୁ ଅଳ୍ପ ଜଳରେ ଘୋରିକି ଆବୁ ହୋଇଥିବା ସ୍ଥାନରେ ଲଗାଇଲେ କମ୍ ଦିନରେ ଆବୁ ଠିକ୍ ହୋଇଥାଏ।
ନମ୍ବର 25, ଘରେ ରସୁଣ ଧୂଆଁ ଦେଲେ ଘର ଭିତରକୁ ହଇଜା ଏବଂ ବସନ୍ତ ପ୍ରବେଶ କରିପାରେ ନାହିଁ। ଏପରିକି ରସୁଣ ପତ୍ରକୁ ଘରର ଦୁଆର ମୁହଁରେ ଟାଙ୍ଗିଦେଲେ ହଇଜା ଜୀବାଣୁ ଘରକୁ ପ୍ରବେଶ କରିପାରିନଥାଏ। ନମ୍ବର 26, ଅଦାକୁ ଟିକି ଟିକି କରି କାଟି କାଗେଜି ଲେମ୍ବୁର ରସ ଏବଂ ଲୁଣ ସହିତ ମିଶାଇ ଖାଇଲେ ବାନ୍ତି ସାଙ୍ଗେ ସାଙ୍ଗେ ଦୂର ହୋଇଯାଇଥାଏ। ନମ୍ବର 27, କପା ମଞ୍ଜିକୁ ପାଣିରେ ଭଲ ଭାବରେ ଭିଜେଇ ଗାଈକୁ ଖାଇବାକୁ ଦେଲେ ଗାଈର କ୍ଷୀର ବେଶୀ ହୁଏ ଏବଂ ଗାଈ ହୃଷ୍ଟପୃଷ୍ଟ ଦେଖାଯାଇଥାଏ। ନମ୍ବର 28, ନିୟମିତ ପାଳଙ୍ଗ ଶାଗ ଏବଂ ବିଲାତି ତରକାରୀ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 29, ଛୋଟ ପିଲା ଶୁଖି ଶୁଖି ଯାଉଥିଲେ ବା ଶରୀରରେ କିଛି ଲାଗୁନଥିଲେ, ସବୁବେଳେ ସେ ଯଦି ଦେଖାଯାଉଥିବ ପତଳା ଦେଖାଯାଉଥିବ, ତେବେ ପିଆଜକୁ ଟିକି ଟିକି କରିକି କାଟି ପାଣିରେ 1 ଘଣ୍ଟା ଭିଜେଇକି ଭଲରେ ଛାଣି ଦିଅନ୍ତୁ। ତାପରେ ଛୋଟ ପିଲାଙ୍କୁ ସେହି ପାଣିରେ ଗାଧୋଇ ଦିଅନ୍ତୁ। ଏହାଦ୍ୱାରା ପିଲା ଆଉ ଶୁଖିନଥାଏ। ନମ୍ବର 30, ଶରୀର କୁଣ୍ଡେଇ ହେଉଥିଲେ ସେହି ସ୍ଥାନରେ ପିଆଜର ରସ ଲଗାନ୍ତୁ। କୁଣ୍ଡେଇ ହେବା ଜଲ୍ଦି ଠିକ୍ ହୋଇଥାଏ। ନମ୍ବର 31, ବୁଢ଼ା ହେବା ପର୍ଯ୍ୟନ୍ତ ସୁନ୍ଦର ଦେଖାଯିବାକୁ ପ୍ରତିଦିନ ଗୋଟିଏ ସେଓ, ଡାଳିମ୍ବ ଏବଂ ଗାଜରକୁ ଖାଆନ୍ତୁ। ନିୟମିତ ଖାଇବା ଦ୍ୱାରା ଶରୀର ବହୁତ ବର୍ଷ ପର୍ଯ୍ୟନ୍ତ ଯୁବକ ଦେଖାଯାଇଥାଏ। ନମ୍ବର 32, ପଇଡ଼ ପାଣି ଏବଂ ପାଳଙ୍ଗ ଶାଗ ନିୟମିତ ଖାଇବା ଦ୍ୱାରା ପେଟରେ ହୋଇଥିବା ଷ୍ଟୋନକୁ ଏହା ଭାଙ୍ଗି ଦେଇଥାଏ ଏବଂ ପରିସ୍ରା ମାଧ୍ୟମରେ ବାହାର କରିଦେଇଥାଏ। ନମ୍ବର 33, 30 ବର୍ଷ ପରେ ଶରୀର ଧୀରେ ଧୀରେ ଦୁର୍ବଳ ହୋଇପଡ଼େ ଏବଂ ଚେହେରା ମଳିନ ଦେଖାଯାଏ। ଆପଣ 30 ବର୍ଷ ପରେ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଏବଂ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏବଂ ଅତ୍ୟଧିକ ଆମିଷ ଭୋଜନ କରିବା ଉଚିତ ନୁହେଁ। ସବୁଜ ପନିପରିବା ଏବଂ ଫଳ ଆହାର କଲେ ଏସବୁ ସମସ୍ୟା ଦେଖାଦେଇନଥାଏ। ନମ୍ବର 34, ଭୋରରୁ ଉଠି ନିତ୍ୟ କର୍ମ ସାରି ନିୟମିତ ଚାଲନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ ଏବଂ ପରେ ପେଟ ଭରିକି ସକାଳର ଖାଇବା ଖାଆନ୍ତୁ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 35, ପେଟରେ ଷ୍ଟ୍ରେଚ୍ ମାର୍କ ହୋଇଥିଲେ ନିୟମିତ ପେଟରେ ଆଲମଣ୍ଡ ଅଏଲକୁ ପେଟରେ ଲଗାନ୍ତୁ। ଜଲ୍ଦି ଷ୍ଟ୍ରେଚ୍ ମାର୍କ ଦୂର ହୋଇଥାଏ। ଆଲମଣ୍ଡ ଅଏଲ୍ ତ୍ୱଚାକୁ ନରମ ରଖିଥାଏ। ଆଲୋଭେରା ଜେଲ୍ ମଧ୍ୟ ଏଥିପାଇଁ ଭଲ କାମ କରିଥାଏ। ନମ୍ବର 36, ଚୁଟିକୁ ଧୋଇକି ସାଙ୍ଗେ ସାଙ୍ଗେ କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ଚୁଟି ଅଧିକ ଛିଣ୍ଡିଥାଏ। ଚୁଟିକୁ ଧୋଇ ସାଙ୍ଗେ ସାଙ୍ଗେ ଗଣ୍ଠି କରି ବାନ୍ଧିବା ଉଚିତ ନୁହେଁ। ନମ୍ବର 37, ଚର୍ମ ରୋଗ ଥିବା ଲୋକମାନେ ମେଥିର ସେବନ କରନ୍ତୁ ଏବଂ ନିମ୍ବ ପତ୍ରକୁ ପାଣିରେ ଫୁଟେଇ ସେହି ପାଣିରେ ଗାଧାନ୍ତୁ। ଚର୍ମ ରୋଗ ସବୁ ଦୂର ହୋଇଥାଏ। ନମ୍ବର 38, ମାଆର କ୍ଷୀର ଅଧିକ ହେବା ପାଇଁ ସକାଳୁ ସକାଳୁ ଉଷୁମ ଉଷୁମ ଶାଗୁ ପିଅନ୍ତୁ ଏବଂ ଅମୃତଭଣ୍ଡା, କଦଳୀ, ଗାଜରକୁ ସିଝେଇକି ଭଲ ଭାବରେ ଫ୍ରାଏ ବା ଭାଜି ଦିଅନ୍ତୁ। ତାପରେ ଏହାକୁ ଖାଇଲେ ଶିଶୁକୁ କ୍ଷୀରର କେବେ ବି ଅଭାବ ହୋଇନଥାଏ। ନମ୍ବର 39, ଯେଉଁମାନଙ୍କୁ ପିଲାମାନଙ୍କୁ ମୋବାଇଲ ଦେଖାଇ ଖୁଆଇବାର ଅଭ୍ୟାସ ରହିଛି, ଏହାଦ୍ୱାରା ଶିଶୁମାନଙ୍କର ଆଖି ଖରାପ ହୋଇଥାଏ। ତା ସହିତ ମୋବାଇଲର ରେଡ଼ିଏସନ୍ ପାଇଁ ମସ୍ତିଷ୍କ ଉପରେ ଏହା ଜୋରରେ ପ୍ରଭାବ ପକାଇଥାଏ। ତ ମୋବାଇଲ ଦେଖାଇ ପିଲାମାନଙ୍କୁ କେବେ ବି ଖୁଆଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 40, ଦିନଠାରୁ ରାତିରେ ଅଧିକ ବିଶ୍ରାମ ନେବାକୁ ଚେଷ୍ଟା କରନ୍ତୁ। ଦିନରେ ଅଧିକ ଶୋଇଲେ ଶରୀର ମାନ୍ଦା ଲାଗିଥାଏ ଏବଂ ଅନେକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 41, ତୁଳସୀ ପତ୍ରର ସେବନ ଦ୍ୱାରା ସିଗାରେଟ୍ ଧୂଆଁ ପରି ଶରୀରରୁ ଅନେକ ବିଷାକ୍ତ ଧୂଆଁ ଏବଂ ଅନ୍ୟାନ୍ୟ ପ୍ରଦୂଷଣକୁ ରୋକାଯାଇପାରେ। ନମ୍ବର 42, ଶାଢ଼ୀ, ଡ୍ରେସ୍, କପଡ଼ା ଇତ୍ୟାଦି ଅଧିକ ଦିନ ପର୍ଯ୍ୟନ୍ତ ଭଲ ସ୍ମେଲ୍ କରିବାକୁ ଗନ୍ଧ କର୍ପୂରକୁ ଶାଢ଼ୀରେ ଦେଇକି ରଖନ୍ତୁ। ଏହା ବହୁତ ଦିନ ପର୍ଯ୍ୟନ୍ତ ଶାଢ଼ୀରେ ଭଲ ସ୍ମେଲ୍ ହୋଇଥାଏ, ଜମା ବି ଦୁର୍ଗନ୍ଧ ବା ଗମୁରା ସ୍ମେଲ୍ ଆସିନଥାଏ। ନମ୍ବର 43, ଭଲ ନିଦ ପାଇଁ ବାମ କଡ଼ରେ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବା ଆବଶ୍ୟକ। ଏହାଦ୍ୱାରା ଭଲ ନିଦ ଆସିଥାଏ। ନମ୍ବର 44, ମନ ମାନ୍ଦା ମାନ୍ଦା ଅନୁଭବ ହେଉଥିଲେ ଟିକେ ଶୁଣ୍ଠି, ହଳଦୀ ଫୁଟା କ୍ଷୀରରେ ଗୁଜୁରାତି ମିଶାଇକି ଉଷୁମ ଉଷୁମ ପିଅନ୍ତୁ। ଜଲ୍ଦି ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବ, ଶରୀରକୁ ଶକ୍ତି ମିଳିବ ଆଉ ମାନ୍ଦା ଲାଗିବ ନାହିଁ। ନମ୍ବର 46, ଗାଧୋଇବା ପୂର୍ବରୁ ଶରୀରର ଚାରିଆଡ଼େ ତେଲ ମାଲିସ କରି ଗାଧୋଇବା ଉଚିତ। ଏହାଦ୍ୱାରା ଥଣ୍ଡା, କାଶ ପରି ଅନେକ ରୋଗରୁ ମୁକ୍ତି ମିଳିଥାଏ। ପାଦ ଏବଂ ପେଟର ନାହିରେ ନିଶ୍ଚୟ ତେଲ ଲଗାଇବାକୁ ଭୁଲନ୍ତୁ ନାହିଁ। ନିଶ୍ଚୟ ପାଦରେ ତେଲ ଲଗାନ୍ତୁ ଏବଂ ନାହିରେ ତେଲ ଲଗାଇକି ଗାଧୋଇବା ଉଚିତ।
ସଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ଉଚିତ ପରିମାଣର ଖାଆନ୍ତୁ ବା ପେଟ ପୂରା କରି ଖାଆନ୍ତୁ ନାହିଁ। ଖାଇସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଛନ୍ତି, ନିଶ୍ଚୟ ଥରେ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଏବଂ ଆପଣମାନେ ଯଦି କେହି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ନିଶ୍ଚିନ୍ତ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।